ବାପା ବୋଉ ଥିଲେ, ଦି ଭାଇ ଥିଲେ, ମୋ ଦି ପୁଅ ଥିଲେ, ତିନି ପୁଅ ଥିଲା, ଗୋଟେ ଝିଅ ଥିଲା, ମୋ ସ୍ତ୍ରୀ ଥିଲା, ସବୁ ପଳେଇଗଲା। ମୋ ପୁଅକୁ ନେଇକି ମୁଁ ବଞ୍ଚିଛି, ଆଉ ସବୁ ପଳେଇଗଲେ ବାତ୍ୟାରେ। ବହୁତ କଷ୍ଟର ସମସ୍ୟା। ସେ ପାଣି ହେଲା ଏମିତି ଉଞ୍ଚ ହେଇକି ସେପଟେ ସମୁଦ୍ର ରହିଲା, ଆଉ ଏପଟେ ଖାଲ ବୁଡ଼େଇ ନେଇକି ଗଲା। ଆଉ ସାଂଘାତିକ ଦୃଶ୍ୟ, ଯିଏ ଦେଖିବ ଡରିବ।
କେମିତି କ'ଣ ରହିଥିଲେ ସେ ଦୃଶ୍ୟ?
ସିଏ ଦୃଶ୍ୟ ମାନେ ଲୋକଙ୍କ ଘର ଭାଙ୍ଗି ଯାଉଛି, ଆଜବେଷ୍ଟର ଭାଙ୍ଗି ଗାଈ ଗୋରୁ ଉପରେ ପଡ଼ି କ୍ଷତି ହେଇଯାଉଛି, ମଣିଷ ଭାସିକି ଯାଉଛି, ଏମିତି ସବୁ ଦୃଶ୍ୟ। ଗଛ ଫଛ ଭାଙ୍ଗିଗଲା, ସାମ୍ନାରେ ଗଛ ଥିଲା, ଝାଉଁ ଗଛ ସବୁ ଭାଙ୍ଗିଗଲା। ସେ ଚିତ୍ର ପୁରା କାଦୁଅ ପାଣି, ବାର୍ଦ ଗ୍ୟାସ। ତାପରେ ସେ ପାଣି ଲହଡ଼ି ଯେତେବେଳେ ଆସିଲା, ମିନିମମ୍ 150 200 ଫୁଟ ଉପରେ ଲହଡ଼ି ଆସିଲା। ଆମେ ଗୋଟେ ଲହଡ଼ି କ୍ରସ୍ କରିଛୁ, ତାପରେ ଆଉ ଲହଡ଼ି ବେଳକୁ ଆମେ ଶୁଖିଲାକୁ ପଳେଇ ଯାଇଛୁ। ଏଇ ପରିସ୍ଥିତି। ଆଉ ମିନିମମ୍ 500 700 ଖଣ୍ଡେ ଲୋକ ମରିଯାଇଛନ୍ତି, ତ ଗାଈ ଗୋରୁ ନିହାତି 5-7 ହଜାର ଏଇ ଏମିତି ଯାଇଛି।
ଆଖି ଆଗରେ ଲୋକ ଭାସିଯିବାର ଦୃଶ୍ୟ ଦେଖ।
ହଁ, କିଛି ନାହିଁ, ଆମେ ତ ଦେଖୁଛୁ, କିଏ ଧରିପାରିବାର କିଛି ଇଏ ନାହିଁ, ସୁଯୋଗ ନାହିଁ। ଏଇ ପରିସ୍ଥିତି। ଆଉ
ଆପଣ କେମିତି କ'ଣ ରକ୍ଷା ପାଇଲେ, କେମିତି କ'ଣ ଉଦ୍ଧାର?
ବାତ୍ୟା ପୂର୍ବରୁ ଟିକେ ବାହାରିକି ଆସିଲୁ, ପାଣିଟା ଆସୁଛି ସେଇ ଟାଇମ୍ରେ ବାପା କହିଲା, ଆଉ ଯା ଘର ଦେଖିବୁ, ଆମେ 8 10 ଜଣ ରହିବୁ କେଉଁଠୁ? ସେଠୁ ମୁଁ ଏକୁଟିଆ ଆସୁଥିଲି, ମୋ ବାପା କହିଲା, ଏଇ ତୋ ପୁଅ ଗୋଟେ ନେଇଯା। ଆଉ ସେ ପୁଅକୁ, ବଡ଼ ପୁଅକୁ ନେଇକି ପଳେଇ ଆସିଥିଲୁ। ଆଉ ପଳେଇ ଆସିଲୁ, ଆସିଲା ଭିତରେ ତ ପାଣି ମାଡ଼ ହେଲା। ପାଣି ମାଡ଼ ହେଲା ପରେ ଶୁଖିଲାକୁ ଆସିଲା ପରେ ଆଉ ଗଲା ପରେ ନାହିଁ। ଆଉ ସବୁ ଚାଲିଗଲେ।
ପରିବାର ସମସ୍ତେ ଘର ସହିତ ପଳେଇଛି?
ହଁ, ଘର ସହିତ କିଛି ଚିହ୍ନ ନଥିଲା। ଆଉ ସରକାର ତରଫରୁ 3 ଜଣଙ୍କର ପଇସା ପାଇଲେ, ଆଉ 5 ଜଣ ପଇସା ଦେଲେନି, ମିଳିଲାନି।
କେବଳ
ଆଉ କ'ଣ, ଏଇ ହେଲା କଥା।
କାହିଁକି ଦେଲେନି?
ଦେଲେନି, ଇଏ ଷଣ୍ଡକୁଦ ଜାଗାରେ ତ ସବୁ ଦଲାଲ ନାଗିକିରି ଖାଇଲେ, ଆଉ କ'ଣ କରିବୁ? ହେଇପାରିଲାନି, କ'ଣ କରେଇ ଦେଲେନି, ଆଉ କ'ଣ।
ତେଣୁ ବସ୍ତ
ହଁ, ବହୁତ ଭୟ ଲାଗୁଛି, କାଳେ ସେମିତି ଆସିବ କି ପୁଣି, ସେଇ ଡରଟା ରହୁଛି। ଆଉ ସେ ତ ଘରେ ବି ରହି ହେଉନି, ଇଆଡ଼େ ସିଆଡ଼େ ପଳେଇବାକୁ ପଡ଼ୁଛି। କ'ଣ କରିବୁ? ରେଡ଼ କ୍ରସ୍ ଘର ନାହିଁ କି କିଛି ନାହିଁ, ଆଉ କେଉଁଠି ରହିବୁ? ସେ ଯେଉଁଠିକି କହିଲେ ସେଇଠିକି ଯାଉଛୁ, ଆଉ କ'ଣ କରିବୁ?
ସେ ବାତ୍ୟା ନାଁ ଶୁଣିଲା ବେଳକୁ ଆପଣଙ୍କ ମନରେ କେମିତି କ'ଣ ଛନକା ପଡ଼ୁଛି?
ମନରେ ବହୁତ ଭୟ ଲାଗୁଛି।